ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛନ୍ତି କୁମ୍ଭୀର। ଆଜି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳ ବାଲିପଡ଼ା ଗାଁର ମୁଖ୍ୟ ରାସ୍ତାରେ 12 ଫୁଟର କୁମ୍ଭୀର ରାସ୍ତାରେ ଶୋଇ ରହିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଲୋକେ ଚିତ୍କାର କରିବାରୁ କିଛି ସମୟ ପରେ କୁମ୍ଭୀରଟି ବ୍ରାହ୍ମଣୀ ନଦୀର ଏକ ଶାଖା କେନାଲକୁ ଚାଲିଯାଇଛି। ପଟ୍ଟାମୁଣ୍ଡାଇରେ ଗଣପୂର୍ବ ଦୁର୍ଗାପୂଜା ଚାଲୁଥିବା ବେଳେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଲୋକ ଆତଙ୍କିତ ଅଛନ୍ତି। ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ରାସ୍ତା ଉପରେ ଶୋଇଥିଲା ଏକ ବଉଳା କୁମ୍ଭୀର ଏବଂ ତାକୁ ନେଇକି ଚର୍ଚ୍ଚା, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାପସ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ତାପସ, ରାସ୍ତାରେ କୁମ୍ଭୀରକୁ ଦେଖିକି ଲୋକମାନେ ଆତଙ୍କିତ ଅଛନ୍ତି। ଏ ପାଣି ବା ଜଳ ଉତ୍ସ ପାଖରୁ କେତେ ଦୂରରେ ରହିଥିଲା ଏମିତି?
ନିଶ୍ଚୟ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଦୃଶ୍ୟଟି ଦେଖାଉଛୁ, ଏ ଦୃଶ୍ୟ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳ ପାଇଁ କୌଣସି ନୂଆ ଦୃଶ୍ୟ ନୁହେଁ। ବାରମ୍ବାର ଆପଣ ଜାଣିଥିବେ ଯେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ଜନବସତି ଆଡକୁ ଏଇ ଯୋଉ କୁମ୍ଭୀର ମାନେ ଅଛନ୍ତି, ଏମାନେ ଚାଲି ଆସୁଛନ୍ତି। ମୁଖ୍ୟତଃ ଖାଦ୍ୟ ଅନ୍ୱେଷଣରେ ଏମାନେ ହିଁ ଯୋଉ ବ୍ରାହ୍ମଣୀ ନଦୀର ଯୋଉ ଶାଖା ନଦୀ ଗୁଡିକ ରହିଛି, ଶାଖା କେନାଲ ଗୁଡିକ ରହିଛି, ସେ କେନାଲ ଭିତରକୁ ଏମାନେ ପଶି ଆସିଥାନ୍ତି। ଆଜି ସନ୍ଧ୍ୟାରେ ଯେତେବେଳେ ବାଲିପଡ଼ା ଗାଁର କିଛି ଲୋକମାନେ ସେ ରାସ୍ତାରେ ଯାଉଥିଲେ, ସେମାନେ ଦେଖିଥିଲେ ହଠାତ୍ ଯେ ଗୋଟିଏ ବଉଳା କୁମ୍ଭୀରଟି ସେଠାରେ ଶୋଇ ରହିଥିଲା ମଝି ରାସ୍ତା ଉପରେ। ତ ଏ ନେଇକି ଲୋକ ଚିତ୍କାର କରିଥିଲେ। କୁମ୍ଭୀରଟି ସେ ଯୋଉ ବ୍ରାହ୍ମଣୀ ନଦୀର ଯୋଉ କେନାଲଟି ରହିଛି, ସେଇ କେନାଲ ଭିତରକୁ ଚାଲି ଯାଇଥିଲା। ଯଦିଓ ଯେତେବେଳେ ସେ ରାସ୍ତାଟି ମୁଖ୍ୟ ରାସ୍ତା ରହିଛି ଏବଂ 4-5ଟି ଗାଁର ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି ସେଇ ରାସ୍ତା ଉପରେ, ତ ରାସ୍ତା ଉପରେ ଗୋଟେ ଏତେ ବଡ କୁମ୍ଭୀରଟିକୁ ଦେଖିକି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ସେମାନେ ମଧ୍ୟ ବନ ବିଭାଗକୁ ଖବର ଦେଇଛନ୍ତି ଏବଂ ବନ ବିଭାଗ ମଧ୍ୟ ଗତ ଆସନ୍ତାକାଲି ତାଙ୍କର ଗୋଟେ ଟିମ୍ ନେଇ ସେଠାରେ ପହଞ୍ଚିବ। ଯଦି କେନାଲ ଭିତରେ ସେଇ କୁମ୍ଭୀରଟି ଥାଏ, ତ ସେଇ କୁମ୍ଭୀରଟିକୁ ଉଦ୍ଧାର କରାଯାଇକି ବ୍ରାହ୍ମଣୀ ନଦୀରେ ଛଡାଯିବ ବୋଲି ଯାହା ବନ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି।
ଧନ୍ୟବାଦ ତାପସ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ତାପସ ପରିଡ଼ା ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ।